ତଳକୁ ପଳେଇଛନ୍ତି ମୋହନ ମାଝୀ ସରକାର। ଗୋଟେ ହାରାହାରି 38ଟା ବ୍ୟାଚ୍ ଡାକ୍ତର ଡାକ୍ତରାଣୀ ପାସ୍ ଚାକିରି କଲେଣି। ଏ ମୋତେ ଡାକିଲେ, ପରମିସନ୍ 3 ବର୍ଷ ହେଲା ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମୋହନ ସରକାର କିଛି ନାହିଁ। ଆୟୁର୍ବେଦିକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଙ୍କର କିଛି ନାହିଁ, ଦେଣେ ନାହିଁ କି ଦେଣେ ନାହିଁ। ସେ ପରମିସନ୍ ଦେଲେନି, 3 ବର୍ଷ ହେଲା ତାଲା ପଡ଼ିଛି। କିନ୍ତୁ ମେଡ଼ିକାଲ ଚାଲିଛି, ଆମ ଯୋଗ ଚାଲିଛି, ନେଚରପାଥିକି ଚାଲିଛି, 35 ବଖରା ଘର, ଲାବୋରେଟୋରୀ ଚାଲିଛି, ଅପରେସନ୍ ଥିଏଟର ଚାଲିଛି, ଲାଇବ୍ରେରୀ ଚାଲିଛି। ଆମେ ଦୋକାନ ଘର କରି ମେଡ଼ିସିନ ଦୋକାନ କରିଦେଇଛୁ, କାହାକୁ ଇଞ୍ଚେ ଜମି ଦେଇନୁ। ଗୋଟେ ଟଙ୍କା କେଉଁ ସରକାର ଦେଇନାହାନ୍ତି, ନା ବିଜେଡ଼ି ନା ବିଜେପି ନା କଂଗ୍ରେସ। ଆମେ ଚଲେଇଛୁ। ତମେ ଗୋଟେ ନୋଟିସ୍ ଦେଇଛ, ଲଜ୍ଜା।
କାହିଁକି ମୋହନ ସରକାର ଏମିତି?
ରିଭେଞ୍ଜ ପାଇନି। ମୋ ପୁଅଟିଏ କହିଯାଇଛି ନରେନ୍ଦ୍ର ମୋଦି କି କ'ଣ ଟିକେ ଯେ, ଆଉ ନରେନ୍ଦ୍ର ମୋଦି କେମିତି ସୋନିଆ ଗାନ୍ଧୀ କହୁଛି ଜର୍ସି ଗାଈ। ହଁ, ହଏ, ଚା ବିଡ଼ି ବୁଡ଼ୁ ତମ ବିଡ଼ି ହାତ, ତମେ ଏମିତି ଜର୍ସି ଗାଈ ଦୁଇ ପକେଇବ, ତମ ହାତ ଖସାଇ ଦେବୁ। ଶସ୍ତା କଥାବାର୍ତ୍ତା କରନି, ନିନ୍ଦା। ଆମେ ଟିଚେ ଜମି କାହାକୁ ଦେଇନୁ। ଇନ୍ଦିରା ଗାନ୍ଧୀ ଯେଉଁ 3 ଏକର ମିଳିଛି, ଟଙ୍କାଟେ କାହାଠୁ ଲୋନ୍ ନେଇନୁ। ଆମ କଲେଜ ଚାଲିଛି। ପରମିସନ୍ ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଆପ୍ଲାଏ କରିସାରିଲୁଣି। ପ୍ରତି 2 ବର୍ଷରେ ଆପ୍ଲାଏ ହୁଏ, ଆମର ସରିଲାଣି। ପରମିସନ୍ ଦିଅ ନ ଦିଅ, ଯେବେ କଂଗ୍ରେସ ଆସିବ ଇନ୍ଦିରା ଗାନ୍ଧୀ ନା ବଜେଇ ରହିବ।